ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଧନଶ୍ରୀକୁ ଯେତେବେଳେ ରମି ନିଜ ହାତରେ ଖୁଆଇ ଦେଉଛନ୍ତି, ତ ସେତେବେଳେ ଏସବୁ ରମା ଦେଖିକି ଜମା ବି ସହିପାରୁନାହାନ୍ତି ଏବଂ ସେ ରମି ଉପରେ ବହୁତ ଜୋରସେ ରାଗି ଯାଉଛନ୍ତି। ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, ରମି, ୟା ଭିତରେ ମୁଁ ବହୁତ ଖାଇସାରିଲିଣି ଆଉ ମୁଁ ଆଉ ଖାଇବିନି, ମୋର ଆଉ ଖାଇବା ପାଇଁ ଇଚ୍ଛା ହଉନି। ତ ସେତେବେଳେ ଏପଟେ ଧନଶ୍ରୀକୁ ରମି କହୁଛନ୍ତି, ଆରେ ଏସବୁ ତ ଖୁଡ଼ି ତମ ପାଇଁ ନିଜ ହାତରେ ବନେଇଛନ୍ତି ଏସବୁ ପରଟା, ଆଉ ଏସବୁ ଯୋଉ ଫଳ ତମେ ଦେଖୁଛ ନା, ଏସବୁ ଫଳ ମୁଁ ମୋ ନିଜ ହାତରେ ଗଟି ଗଟି କରି ଟିକ୍ ଟିକ୍ କରିକିନା କାଟିଛି, ଆଉ ତମେ ନ ଖାଇଲେ କେମିତି ହେବ? ଆଉ ଏ ସେଉତକ ସବୁ ଖାଇଦିଅ। ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, ଠିକ ଅଛି। ତ ସେତେବେଳେ ଏପଟେ ଧନଶ୍ରୀ କଣ୍ଟା ଚାମଚରେ ସେଉ ଗୁଡ଼ାକ ଖାଉଥିବେ ବା ସେତିକି ବେଳେ ଏପଟେ ରମି କହିବ, ଆରେ ଧନଶ୍ରୀ, ସେମିତି ହେଇପାରିବନି, ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି। ତ ସେତେବେଳେ ଏପଟେ ଯେତେବେଳେ ରମି ନିଜ ହାତରେ ଖୁଆଇ ଦେଉଥିବେ, ସେତେବେଳେ ଏପଟେ ରମି ଏକଥା ମଧ୍ୟ ଭାବୁଥିବେ, ଯଦି ଏସବୁ ରମା ବା ତା ବୋଉ ଦେଖେ ସେତେବେଳେ ତା ଅବସ୍ଥା କ'ଣ ହେବ? ତ ସେଇ ସବୁ ମଧ୍ୟ ରମି ଟିକେ ଭାବି ଦଉଛି ଏବଂ ତା ବୋଉ ବା ରମାକୁ ଯେତେବେଳେ ଚାହୁଁଛି, ସେତେବେଳେ ସେ ରାଗ ଚାହାଣୀରେ ଚାହିଁବାର ଦେଖୁଛି। ତ ସେତେବେଳେ ଏପଟେ ରମି କହୁଛନ୍ତି, ଆରେ ବୋଉ, ଆରେ ମାମା, ତୁ ଏମିତି କ'ଣ ମୋତେ ଚାହିଁଛୁ? ଆଉ ତୁ ଟିକେ ଭୟଙ୍କର ଭାବରେ ଚାହୁଁଛୁ କ'ଣ ପାଇଁ? ମୁଁ ତ କିଛି ବି ବୁଝିପାରୁନି, ଆଉ ଟିକେ ଭଲ ଭାବରେ ଚାହାଁ। ତ ସେତେବେଳେ ଏପଟେ ରମା କହୁଛନ୍ତି, କ'ଣ ହେଲା? ମୁଁ ତୋତେ ଭୟଙ୍କର ଚାହାଣୀରେ ଚାହୁଁଛି ଆଉ ମୁଁ ତୋତେ ଭୂତ ପରିକା ଦେଖାଯାଉଛି? ଆଉ ତୁ ସେତେବେଳେ ଯୋଉ ଧନଶ୍ରୀକୁ ଖାଇବା ପାଇଁ ଦଉଛୁ ଗୋଟେ ପରେ ଗୋଟେ ଜିନିଷ, ତୋତେ ସେସବୁ ଲାଗୁଛି ଯେମିତି ସେ ଗୋଟିଏ ସରଗ ପରି। ଏମିତି କହିକି ଏପଟେ ରମା କହୁଛନ୍ତି ରମିକୁ। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପବିତ୍ରା, ରମା ଏବଂ ଏପଟେ ଧନଶ୍ରୀ, ରମି ଏମାନେ ସମସ୍ତେ ମିଶିକି ରଙ୍ଗୋଲି ବା ରଙ୍ଗୋଲି ହିଁ ଇତି ବୋଲି ଏ ସତକୁ କ'ଣ ପ୍ରମାଣ କରିପାରିବେ ନା କ'ଣ ହବ ଆଗକୁ? ଯଦି ସତରେ ଏବେ ରମି କି ଧନଶ୍ରୀ ଏ ବିଷୟରେ କିଛି ଚିନ୍ତା କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।